ଯଦି ଏମିତି ବସି ବସି ଅକ୍ଷୟ କଥା ଚିନ୍ତା କରୁଥିବୁ ନା, ତାହେଲେ ତୋ ଲାଇଫଟା ବି ଏମିତି ବସିକି ରହିଯିବ।
ନାନୀ, ତମେ କଣ ମତେ କମେଣ୍ଟ ମାରୁଛ?
କମେଣ୍ଟ ମାରିବିନି ତାହେଲେ ଆଉ କ'ଣ କରିବି?
ତମେ କ'ଣ କହିବାକୁ ଚାହୁଁଛ ନାନୀ? ଯାହା କହିବାକୁ ଚାହୁଁଛ ସିଧା ସିଧା କୁହ।
ଶୁଣିବାକୁ ଚାହୁଁଛୁ? ଶୁଣ। ସଂଯୁକ୍ତା ତତେ କହିଲା ନା ଧୈର୍ଯ୍ୟ ଧର ବୋଲି, ତୁ କ'ଣ ଭାବୁଛୁ ଧୈର୍ଯ୍ୟ ଧରିଲେ ସବୁ ଠିକ୍ ହେଇଯିବ? ତୁ ଏମିତି ଧୈର୍ଯ୍ୟ ଧରି ବସିଥିବୁ ଆଉ ସିଆଡ଼େ ଅକ୍ଷୟ ଆଉ ଲକ୍ଷ୍ମୀ 2ରୁ 3 ହେଇଯିବେ। ମୁଁ କ'ଣ କହୁଛି ବୁଝିପାରୁଛୁ ତ? ପିଲାପିଲି ହେଇଗଲା ପରେ ସେମାନେ ଦୁଇ ଜଣଙ୍କୁ ଅଲଗା କରିବା ଅସମ୍ଭବ, କାହିଁକି ନା ସେତେବେଳେ ସେମାନେ ଗୋଟେ ନୂଆ ପରିଚୟ ପାଇଯାଇଥିବେ।
ନୂଆ ପରିଚୟ ମାନେ?
ବାପା ଆଉ ମା। ପିଲାପିଲି ହେଇଗଲା ପରେ ସେମାନେ ନିଆରା ବନ୍ଧନରେ ବାନ୍ଧି ହେଇଯିବେ, ଆଉ ସେମାନଙ୍କୁ ଅଲଗା କରିବା ଅସମ୍ଭବ। ତୁ ସେମାନଙ୍କର କିଛି ବି କରିପାରିବୁନି ରିଚା। ତୋ ଲାଇଫ୍ ବିତିଯିବ, କିନ୍ତୁ ଅକ୍ଷୟକୁ ପାଇପାରିବୁନି।
ବୁଝିଗଲି ନାନୀ, ଆକ୍ଚୁଆଲି you R right. ଅକି ମୋର, ଆଉ ତାଙ୍କୁ ପାଇବାକୁ ହେଲେ ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଁ ନିଶ୍ଚିତ ସେ ଲକ୍ଷ୍ମୀକୁ ମୋ ଅକିଙ୍କ ଠାରୁ ଦୂରେଇ ଦେବି। ସେ ଦୁଇ ଜଣଙ୍କୁ ପରସ୍ପର ଠାରୁ ଅଲଗା କରିଦେବି, ମୁଁ ଅଲଗା କରିଦେବି।
ତୁ ହାରି ଯାଇଛୁ ରିଚା। ତୁ ସେମାନଙ୍କୁ କେମିତି ଅଲଗା କରିବୁ? ସେମାନେ ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମ୍ରେ ରହୁଛନ୍ତି। ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମ୍ରେ ରହିଲେ ସେମାନଙ୍କର ନିବିଡ଼ତା ବଢ଼େ। ତୁ ସେମାନଙ୍କୁ କେବେ ବି ଅଲଗା କରିପାରିବୁନି।
ନାନୀ, ମୋ ସହ ସେ ଚ୍ୟାଲେଞ୍ଜ ମାରନି। ମୁଁ ଯଦି ଚାହିଁବି ଏବେ ଯାଇ ଅକିଙ୍କୁ ହକ୍ କରି ଆସିବି, ଆଉ ସେ ଗାଉଁଲି ଲକ୍ଷ୍ମୀ ମୋର କିଛି କରିପାରିବନି।
ଆଚ୍ଛା, ତୋର ଏତେ ସାହସ? ଓକେ, I challenge you. କରିକି ଦେଖା।
ଡନ୍।
Thank ଗଡ୍, ଏମାନେ ଦୁହେଁ ଏକା ସାଙ୍ଗରେ ଗୋଟେ ବେଡ଼୍ରେ ଶୋଇନାହାନ୍ତି।
ରିଚା, ଏତେ ରାତିରେ ତମେ ଏଠି? ରିଚା, କ'ଣ କିଛି ଦରକାର ଥିଲା କି? ରିଚା, ରିଚା, ଇଏ ତମେ କ'ଣ କରୁଛ? ଛାଡ଼ ରିଚା। ରିଚା, ଛାଡ଼ ମତେ। ରିଚା, ଏ କି ପ୍ରକାର ବିହେଭିୟର ତମର?
ଅକି, ଏତେ ରାତିରେ ତମେ ମୋ ରୁମରେ କ'ଣ କରୁଛ? ତା ସହ ତମ ସ୍ତ୍ରୀ ବି ଆସିଛନ୍ତି। ତମେ ଦୁଇ ଜଣ ମୋ ରୁମରେ କ'ଣ କରୁଛ? କ'ଣ ପାଇଁ ଆସିଛ ମୋ ରୁମକୁ?
କୁଲ କୁଲ ରିଚା, ମୁଁ ତମ ରୁମକୁ ଯାଇନି, ତମେ ଆମ ରୁମକୁ ଆସିଛ। ଆଉ ଏସବୁ କୋଶ୍ଚିନ୍ ମୁଁ ତମକୁ ପଚାରିବା କଥା। ଏ କି ପ୍ରକାର ବିହେଭିୟର ରିଚା?
ମତେ ଲାଗୁଛି ବୋଧେ ମୁଁ ପୁଣି ନିଦରେ ସ୍ଲିପ୍ ୱାକ୍ କରୁଥିଲି।
Sleep walking?
ହଁ କି, I am so sorry. ଲାଗୁଛି ମୁଁ ସ୍ଲିପ୍ ୱାକ୍ କରୁଥିଲି। ଆକ୍ଚୁଆଲି ଏଇଟା ମୋର ଗୋଟେ ଡିଜିଜ୍ ଅଛି। ମୁଁ ସେଠି ବି ସେମିତି ନାଇଟ୍ରେ ସ୍ଲିପ୍ ୱାକ୍ କରିକି ଫ୍ରେଣ୍ଡସ୍ମାନଙ୍କ ରୁମ୍କୁ ଚାଲି ଯାଉଥିଲି। ମୁଁ ଜାଣିପାରିଲିନି କେତେବେଳେ ତମ ରୁମ୍କୁ ଚାଲି ଆସିଲି। ଏଇ ଡିଜିଜ୍ ପାଇଁ ମୁଁ ବହୁତ ହି ବେଶୀ ଟେନସନ୍ରେ ଅଛି।
ଆଉ ଏସବୁ ପାଇଁ ମୋତେ ବହୁତ ଜାଗାରେ ଲଜ୍ଜିତ ହେବାକୁ ପଡ଼ୁଛି। ମୁଁ ୟାର ଟ୍ରିଟମେଣ୍ଟ ବି କରାଉଛି, ହେଲେ ଏପର୍ଯ୍ୟନ୍ତ ଠିକ୍ ହେଇନି। ଯେତେବେଳେ ମୁଁ ଅଧିକ ଟାୟାର୍ଡ଼ ହେଇଯାଏ, ସେତେବେଳେ ଡିଜିଜ୍ ବହୁତ ବଢ଼ିଯାଏ। ସରି ଅକି, ମୁଁ ନିଦରେ ତମ ଦୁଇ ଜଣଙ୍କ ସହିତ କିଛି ମିସବିହେଭ୍ କରିନି ତ?
ଆରେ ନାଇଁ ନାଇଁ ରିଚା, ତମେ ସେମିତି କାହିଁକି ଭାବୁଛ? It's okay. Lakshmi, Richa ନିଦରେ ଚାଲି ଚାଲି ଆମ ରୁମ୍କୁ ଚାଲି ଆସିଥିଲେ। ରିଚା, ଚାଲ, ମୁଁ ତମକୁ ତମ ରୁମ୍ରେ ନେଇ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ମୁଁ ଏକା ଚାଲିଯିବି, because ମୁଁ ଏବେ ନିଦରେ ନାହିଁ ନା।
Are you sure?
ହଁ ବାବା, 100% ସିଓର।
ସରି ଲକ୍ଷ୍ମୀ, ତମେ କ'ଣ ଭାବୁଥିବ ମୁଁ ଜାଣିନି। ଆକ୍ଚୁଆଲି ଏଇଟା ଗୋଟେ ଡିଜିଜ୍, ଆଉ ଏ ଡିଜିଜ୍ ଯାହାର ଥାଏ ସେ ଲୋକ ଶୋଇଥିବା ଅବସ୍ଥାରୁ ନିଦରୁ ଉଠି ଚଲାବୁଲା କରେ। ଦେଖିବାକୁ ଲାଗୁଥିବ ସେ ଲୋକ ଶୋଇନି, ହେଲେ ସେ ଲୋକ ନିଦରେ ଶୋଇଥିବ।
ରିଚା, ତମେ ଯାଅ, ମୁଁ ଲକ୍ଷ୍ମୀଙ୍କୁ ବୁଝେଇଦେବି, ସେଥିପାଇଁ ତମେ ୱରିଡ୍ ହୁଅନି।
ଠିକ୍ ଅଛି, ମୁଁ ଏବେ ଆସୁଛି। ନହେଲେ ତମ ୱାଇଫ୍ ଆମ ଦୁଇ ଜଣଙ୍କୁ ନେଇ କ'ଣ ନାଇଁ କ'ଣ ଭାବିଦେବେ, କାହିଁକି ନା ନୂଆ ନୂଆ ମ୍ୟାରେଜ୍ ହେଇଛି, ଭାବିବାଟା ବି ସ୍ୱାଭାବିକ।
ମୋର ମୋ ସ୍ୱାମୀଙ୍କ ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି। ଅବିଶ୍ୱାସର କୌଣସି ପ୍ରଶ୍ନ ବି ଉଠୁନି।
ଗୁଡ୍, ଏମିତି ଅଣ୍ଡରଷ୍ଟାଣ୍ଡିଂ ରହିବା ଉଚିତ। Okay, good night Lakshmi.
Good night.
Good night Aki.
Good night Richa. ବିଚାରୀ ରିଚା, ତାଙ୍କ ପ୍ୟାରେଣ୍ଟସ୍ ଗଲା ପରଠୁ ତାଙ୍କୁ ଗୋଟେ ପରେ ଗୋଟେ ଡିଜିଜ୍ ହେଇ ଚାଲିଛି। ଫାଷ୍ଟ ତ ସେ ବହୁତ ଦିନ ଡିପ୍ରେସନରେ ଥିଲେ, ତାପରେ ଇଏ ସ୍ଲିପ୍ ୱାକିଂ।
ହେଲେ ମୋତେ ତ ଏମିତି ଲାଗିଲା ଯେମିତି ରିଚା ନିଦରେ ହିଁ ନଥିଲେ।
ଆରେ ବାବା, ସ୍ଲିପ୍ ୱାକିଂ ହିଁ ସେୟା। ମୁଁ ଟିକେ ପୂର୍ବରୁ ତୁମକୁ କହୁନଥିଲି?
ସତରେ ଯଦି ତାଙ୍କର ଏ ଡିଜିଜ୍ ଅଛି, ତାହେଲେ ତ ସେ ନିଦ ବାଉଳରେ କୁଆଡ଼େ ବି ଉଠିକି ଚାଲିଯିବେ। ଏସବୁ ତ ତାଙ୍କ ପାଇଁ ବିପଦ।
ହଁ ଲକ୍ଷ୍ମୀ, ତମେ ଠିକ୍ କହୁଛ। କାଲି ସକାଳେ ଘର ଲୋକଙ୍କୁ ଏ କଥା ମୁଁ ଜଣେଇଦେବି ଆଉ ଗାର୍ଡ଼ମାନଙ୍କୁ ବି ଆଲର୍ଟ କରିଦେବି। ରିଚା ଯଦି ଏମିତି ସ୍ଲିପ୍ ୱାକିଂ କରି ଘରୁ ବାହାରକୁ ଚାଲିଯିବେ, ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଲକ୍ଷ୍ମୀ, ତମେ ଏବେ ଶୋଇପଡ଼, ରାତି ବହୁତ ହେଲାଣି, ତମ ଦେହ ପ୍ରତି ରେଷ୍ଟ ନିହାତି ଦରକାର। Good night.
ଆପଣ ଯେଉଁ ଡିଜିଜ୍ ବିଷୟରେ କହିଲେ, ମୁଁ ସେ କଥାକୁ ମାନୁଛି। ଭଗବାନ କରନ୍ତୁ ରିଚାଙ୍କର ଯଦି ସେ ଡିଜିଜ୍ ଅଛି, ଜଲ୍ଦି ଭଲ କରିଦିଅନ୍ତୁ। ହେଲେ ମୋ ମନ କହୁଛି ରିଚା ନିଦରେ ନଥିଲେ।
ୟେସ୍, ଚ୍ୟାଲେଞ୍ଜ ତମେ ହାରିଗଲ ଆଉ ମୁଁ ଜିତିଗଲି। ଏବେ ମୋ ୱିନିଂ ମନିଟା ଦିଅ।
ଓକେ ଓକେ ଓକେ, ମୁଁ ତତେ ବ୍ୟାଙ୍କ ଟ୍ରାନ୍ସଫର କରିଦେବି। କିନ୍ତୁ ମୁଁ ତତେ ମାନିଗଲି ରିଚା, ତୁ ମସ୍ତ ଡ୍ରାମା କରିଛୁ। ଆଚ୍ଛା କହିଲୁ, ସେତେବେଳେ ଲକ୍ଷ୍ମୀର ରିଆକ୍ସନ୍ କେମିତି ଥିଲା?
ତାର ଏମିତି ରିଆକ୍ସନ୍ ଥିଲା ଯେମିତି ମୁଁ ତା ସ୍ୱାମୀକୁ ତାଠାରୁ ଛଡ଼େଇ ଆଣିଛି।
ତମେ ଆଗକୁ ଆଗକୁ ଦେଖି ଚାଲ ନାନୀ, ଏ କଥାକୁ ମୁଁ କେମିତି ସତରେ କରି ଦେଖାଉଛି।
ମୁଁ ତାଠାରୁ ମକିଙ୍କୁ ଛଡ଼େଇ ଆଣିବି, ନିଶ୍ଚିତ ଛଡ଼େଇ ଆଣିବି। ନାନୀ, ଗୋଟେ କଥା ଜାଣିଛ? ମକି ସେ ଲକ୍ଷ୍ମୀ ସହିତ ମିଶିକି ଶୋଉନାହାନ୍ତି।
ଦୁଇ ଜଣ ଅଲଗା ଶୋଉଛନ୍ତି।
ଜାଣିଛି, ବାସର ରାତିରେ ସଂଯୁକ୍ତା ଅକ୍ଷୟକୁ ତା ଜାତକ ଦୋଷ କଥା କହିଥିଲା, ଆଉ ଗୁରୁଜୀ ବି କହିଥିଲେ ଲକ୍ଷ୍ମୀର ଦୀର୍ଘ ଆୟୁ ପାଇଁ ସେମାନେ ଅଲଗା ରହିବା ଦରକାର, ସେଇଥିପାଇଁ ସେମାନେ ଅଲଗା ଶୋଉଛନ୍ତି।
ମୁଁ ତମର ସେ 2ରୁ 3 କଥା ଶୁଣିକି ଡରି ଯାଇଥିଲି ନାନୀ, ହେଲେ ସେମାନଙ୍କୁ ଯେତେବେଳେ ଅଲଗା ଶୋଉଥିବାର ଦେଖିଲି ମୋତେ ବହୁତ ରିଲାକ୍ସ ଲାଗିଲା। ଏଠି ତ ଆଣ୍ଟି ମୋ ପାଇଁ ସବୁ କିଛି ସେଟିଂ କରି ରଖିଛନ୍ତି, ମୁଁ ବେକାରଟାରେ ଟେନସନ୍ ନେଉଥିଲି।
ସେମାନେ ଅଲଗା ଶୋଉଛନ୍ତି କିନ୍ତୁ ପରସ୍ପରକୁ ବହୁତ ଭଲ ପାଆନ୍ତି। They love each other.
Love my foot. ସେ ଦୁଇ ଜଣଙ୍କ ଭଲ ପାଇବାକୁ ମୁଁ ଏମିତି ଚୁଟକିରେ ଘୃଣାରେ ବଦଳେଇ ଦେବି। ତମେ ଟେନସନ୍ ନିଅନି ନାନୀ, ମକି ସେ ଲକ୍ଷ୍ମୀକୁ ମରିବାକୁ ଦେବେନି, ଆଉ ମୁଁ ତାକୁ ବଞ୍ଚିବାକୁ ଦେବିନି।
ସୁପ୍ରିୟା।
ହଁ ବାପା, ଭିତରକୁ ଆସ।
ବାଲୁଣି। ଆଚ୍ଛା ମା, ତୁ ତ ଏବେ ଅଫିସ କାମ ସବୁ ଜ୍ୱାଇଁପୁଅଙ୍କ ଘରେ ରହି କରୁଥିବୁ?
ହଁ ବାପା।
ଆଚ୍ଛା ମା, ତୁ ଆଜି ସେଠି ଗଲେ ଗୋଟେ କାମ କରିବୁ, ଲକ୍ଷ୍ମୀ ସହିତ ଟିକେ କଥା ହେଇଯିବୁ, ମାନେ ତା ଭଲ ମନ୍ଦ ଆଉ ତା ଦେହ କେମିତି ଅଛି ଟିକେ ପଚାରି ବୁଝିବୁ। ଆଉ ହଁ, ମୋ ସହିତ ଟିକେ ଲକ୍ଷ୍ମୀର କଥାବାର୍ତ୍ତା କରେଇଦେବୁ, ମୁଁ ଟିକେ ପଚାରିଦେବି ତା ଦେହ କେମିତି ଅଛି। ହେଲା?
ଆରେ ତମେ ଲକ୍ଷ୍ମୀ ପାଇଁ କାହିଁକି ବ୍ୟସ୍ତ ହେଉଛ? ହଁ, ଲକ୍ଷ୍ମୀ କଥା ବୁଝିବା ପାଇଁ ସେଠି ଆମ ଅକ୍ଷୟ ଅଛନ୍ତି ନା। ଦେଖିଲନି କାଲି ସେ କେମିତି ଆମ ଲକ୍ଷ୍ମୀର ଜୀବନ ବଞ୍ଚାଇବା ପାଇଁ ହାତରେ ଦୀପ ଜଳେଇ ଭଗବାନଙ୍କ ସାମ୍ନାରେ ବସି ପ୍ରାର୍ଥନା କରୁଥିଲେ।
ତମେ ଠିକ୍ କହିଛ ସୁମିତ୍ରା। ମୁଁ ତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସବୁ ବାପା ମାଆଙ୍କୁ ସେମାନଙ୍କର ଝିଅ ପାଇଁ ଅକ୍ଷୟଙ୍କ ଭଳିଆ ଜ୍ୱାଇଁଟେ ମିଳୁ। ଜାଣିଛ ସୁମିତ୍ରା, କାଲି ହସ୍ପିଟାଲରେ ଅକ୍ଷୟଙ୍କୁ ଦେଖିଲା ପରେ ନା ମୁଁ ଠିକ୍ ଅନୁଭବ କଲି ଆମ ଝିଅ ଠିକ୍ ଜାଗାରେ ବାହା ହେଇଛି ଆଉ ଠିକ୍ ପିଲାକୁ ବାହା ହେଇଛି।
କିନ୍ତୁ କାଲିଠୁ ଗୋଟେ କଥା ଏ ପର୍ଯ୍ୟନ୍ତ ମୋ କାନରେ ଟାଇଁ ଟାଇଁ ହିଁ ବାଜୁଛି, ମନଟା ଭାରି ଗୋଳେଇ ଘାଣ୍ଟି ହେଉଛି।
କେଉଁ କଥା କହିଲ?
କାଲି ସମସ୍ତେ ହସ୍ପିଟାଲରେ ଆମ ଲକ୍ଷ୍ମୀକୁ ସାବିତ୍ରୀ ବୋଲି କହୁଥିଲେ। ସେ କୁଆଡ଼େ ତା ସତ୍ୟବାନକୁ ଯମ ମୁହଁରୁ ଫେରେଇ ଆଣିଛି, ଆଉ ତା ସତ୍ୟବାନ ବି ସାବିତ୍ରୀର ଜୀବନ ବଞ୍ଚେଇ ଦେଇଛି।
ତମେ କ'ଣ କହିବାକୁ ଚାହୁଁଛ?
ଏମିତି କିଛି ତ କଥା ଅଛି ଯେଉଁ କଥା ଲକ୍ଷ୍ମୀର ଶାଶୁଘର ଲୋକ ଆମକୁ ଲୁଚେଇଛନ୍ତି। ବାହାଘର ପୂର୍ବରୁ ସେ କଥା ଆମକୁ ଜଣେଇ ନାହାନ୍ତି। ହେଲେ ସେ ଲୁଚେଇଥିବା କଥାକୁ ମୋତେ ଜାଣିବାକୁ ପଡ଼ିବ। ସୁପ୍ରିୟା, ତୁ ସେଠିକି ଯାଇ ଖାଲି ଅଫିସ କାମ କଲେ ହେବନି, ତା ସାଙ୍ଗରେ ତୋ ଆଖି କାନକୁ ଟିକେ ଖୋଲା ରଖିବାକୁ ପଡ଼ିବ, ତାହେଲେ ସିନା ଜାଣିପାରିବୁ ସେଠି କ'ଣ ଘଟୁଛି।
ଆରେ ସୁମିତ୍ରା, ତମେ ଝିଅକୁ କ'ଣ ଶିଖାଉଛ? ସେ ସେଠି ଅଫିସ କାମ କରିବାକୁ ଯାଉଛି, ଜାସୁସି କରିବାକୁ ନୁହଁ। ଲକ୍ଷ୍ମୀର ଶାଶୁ ଘରେ କ'ଣ ଘଟୁଛି ନ ଘଟୁଛି ସେଥିରେ ଆମର ଜାଣିବା କ'ଣ ଦରକାର? ଆମ ଝିଅ ଭଲରେ ଅଛି ବାସ୍। ଆଉ ହଁ, ଆମ ଝିଅ ଯଦି ସେଠି ଅସୁବିଧାରେ ଥାନ୍ତା ତାହେଲେ ସେ କ'ଣ ଆମକୁ ଜଣେଇ ନଥାନ୍ତା? ଦେଖ ମା, ତୁ ତ ମାମା କଥା ଜମା ଶୁଣୁନି। ତୁ ଆମର ଯେଉଁ କାମ କରିବାକୁ ଯାଉଛୁ ସେଇ କାମରେ ମନ ଦେବୁ, ସେଥିରେ ତୋର ମଙ୍ଗଳ, ବୁଝିଲୁ?
ମୋ ପାଇଁ କେଉଁଟା ଭଲ କେଉଁଟା ଖରାପ ମୁଁ ବେଶ ଭଲ ଭାବରେ ଜାଣିଛି ବାପା। ଅକ୍ଷୟଙ୍କର ପ୍ରାଇଭେଟ୍ ଲାଇଫ୍ ହେଉଛି ମୋର ପର୍ସନାଲ୍ ଲାଇଫ୍। ମାନୁଛି ଅକ୍ଷୟଙ୍କର ମ୍ୟାରେଜ୍ ଲକ୍ଷ୍ମୀ ସହିତ ହେଇସାରିଛି, ହେଲେ ମୋ ମନରେ ଏବେ ବି ଅକ୍ଷୟଙ୍କ ପାଇଁ ଭଲ ପାଇବା ଅଛି।
ଡକ୍ଟର, ଲକ୍ଷ୍ମୀ ଏବେ କେମିତି ଅଛନ୍ତି? ସେ ଭଲ ଅଛନ୍ତି ତ?
ହଁ, ପଏଜନର ପ୍ରଭାବ ଟିକେ କମିଛି, ବଟ୍ ଟିକେ ୱିକ୍ ଅଛନ୍ତି।
ଆଣ୍ଟି, ମୁଁ ଶୁଣିଥିଲି ବାହାଘର ପରେ ସ୍ୱାମୀମାନେ ସ୍ତ୍ରୀମାନଙ୍କର ଗୋଲାମ ବନିଯାଆନ୍ତି, ଆଉ ଆଜି ଆଖିରେ ବି ଦେଖିଦେଲି।
I mean, ମୋ କହିବା କଥା କ'ଣ କି ଅକି, ତମେ ବି ତ ଇଞ୍ଜର୍ଡ ଅଛ ନା, ହେଲେ ତମେ ନିଜ ହେଲ୍ଥ କଣ୍ଡିସନ୍ ଠାରୁ ଲକ୍ଷ୍ମୀ ହେଲ୍ଥ ପାଇଁ ବେଶୀ ୱରିଡ୍ ଅଛ। ଅବଶ୍ୟ ସେଇଟା ଠିକ୍ କଥା, ହେଲେ ନିଜ କଥା ବି ଚିନ୍ତା କରିବା କଥା ନା ନାହିଁ? କାହିଁକି ନା ତମେ ଅନ୍ୟ ଲୋକଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ମାନେ ମୋ କହିବା କଥା ହେଲା, ଅଙ୍କଲ, ଆଣ୍ଟି, ଫ୍ୟାମିଲିର ସମସ୍ତେ ତୁମକୁ ବହୁତ ଲାଇକ୍ କରନ୍ତି, I mean ଭଲ ପାଆନ୍ତି। ସେଇଥିପାଇଁ ତମେ ଟିକେ ନିଜ ବିଷୟରେ ଚିନ୍ତା କରିବା କଥା, ଅନ୍ୟମାନଙ୍କ ବିଷୟରେ ପରେ ଚିନ୍ତା କରିବ। ଆଚ୍ଛା ଡକ୍ଟର, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏବେ ଅକିଙ୍କର ଯେଉଁ କଣ୍ଡିସନ୍, ସେ କଣ୍ଡିସନ୍ ଏକ ହେଭି ୱେଟ୍ ଜିନିଷ କ୍ୟାରି କରିବା ଉଚିତ କି?
କିଛି ଦିନ ପର୍ଯ୍ୟନ୍ତ ହେଭି ଜିନିଷ ନ ଉଠିବାଟା ବେଟର।
ଶୁଣିଲ ତ କି ଡକ୍ଟର କ'ଣ କହିଲେ? କାଲି ହସ୍ପିଟାଲରୁ ଫେରିଲା ପରେ ସିଢ଼ିରେ ସ୍ତ୍ରୀକୁ ଟେକି ଟେକି ନେଇକି ଯିବା କ'ଣ ଦରକାର ଥିଲା? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ତାକୁ କିଏ କହିବ ବେଟା? ସେ କ'ଣ ମୋ କଥା ଶୁଣୁଛି? ତା ମନକୁ ଯାହା ଆସୁଛି ସେ ସେୟା କରୁଛି ନା।
ଆଣ୍ଟି, ମୁଁ ଏକଥା ଶୁଣିଛି, ବାହାଘର ପରେ ସ୍ୱାମୀମାନେ ବଦଳି ଯାଆନ୍ତି, ମୁଁ ଏକଥା ବି ମାନୁଛି, ହେଲେ ସ୍ତ୍ରୀକୁ କ'ଣ କୋଳରେ ଧରିକି ବୁଲିବା ଏତେ ଇମ୍ପୋର୍ଟାଣ୍ଟ?
ରାଞ୍ଚୋ, ତମେ ମୋ ଭାଇକୁ ଏମିତି କ'ଣ କହୁଛ? ମୋ ଭାଇ ସେମିତି ନୁହଁ। ଆରେ ଲକ୍ଷ୍ମୀ ଭାଉଜଙ୍କ ଦେହ ଖରାପ ଥିଲା ବୋଲି ଏମିତି ସବୁ ଘଟଣା ଘଟିଲା, ନହେଲେ।
ଅନୁରାଗ, ତୁ ଚୁପ୍ ରହ। ରିଚା ଏକଦମ ଠିକ କଥା କହୁଛି। ଲକ୍ଷ୍ମୀର ଏମିତି କ'ଣ ହେଇଛି ଯେ ମୋ ଅକ୍ଷୟ କୋଳରେ ଧରି ବୁଲିବ?
ସଂଯୁକ୍ତା, ନିଜ ବୋହୂ ବିଷୟରେ ଏମିତି କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ତମେ ବି।
ହଁ, ମୋ ବୟସ ହେଇଗଲାଣି ନା, ମୁଁ ଏବେ କାହାକୁ କ'ଣ କହିବି, କେମିତି କହିବି, ମୋ ପୁଅଠୁ ମୋତେ ଶିଖିବାକୁ ପଡ଼ିବ। ଶୁଣ ଅକ୍ଷୟ, ଯଦି ଲକ୍ଷ୍ମୀ ଠିଆ ହେଇପାରୁନି କି ଚାଲିପାରୁନି, ତାହେଲେ ମୁଁ ତା ପାଇଁ ନର୍ସ ରଖିଦେବି। ତୁ ତାକୁ ଟେକିକିରି ବୁଲିବା କିଛି ଦରକାର ନାହିଁ, କାହିଁକି ନା ତୋ ହାତ ଭଲ ନାହିଁ। ତୁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତୁ ଏବେ ବୁଝିପାରିଲୁ?
ଏ ନିଅନ୍ତୁ, ମୁଁ ଏବେ ଆସୁଛି।
ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଉଛି।
Good morning sir.
Very good morning. ଆଚ୍ଛା ଶୁଣ, ଆକାଉଣ୍ଟସ୍ ଫାଇଲ୍ଟା ଆଣିକି ଟିକେ ମୋ ଟେବୁଲ୍ ଉପରେ ରଖିଦିଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
Okay sir.
Okay.
ସତ କହିବି ବେଟା, ତୁ ହିଁ ଜଣେ ଯିଏ ମୋ ମନ କଥା ବୁଝିପାର। କେଉଁ କଥା ପାଇଁ ମୁଁ ଖୁସି ଅଛି, କେଉଁ କଥା ପାଇଁ ମୋ ମନ ଦୁଃଖ ଅଛି, ତୁ ମୋ ମୁହଁ ଦେଖି ଜାଣିଯାଉ। ମୋ ମନ ତ ପୁରା ଅସ୍ତବ୍ୟସ୍ତ ହେଲାଣି ତତେ ମୋ ବୋହୂ କରିବା ପାଇଁ। ଆମ ଶାଶୁ ବୋହୂଙ୍କ ଯୋଡ଼ି ମସ୍ତ ଜମିବ। ଦେଖିଲୁ କେମିତି ଦେଖାଯାଉଛୁ? ପଟ୍ଟନାୟକ ଖାନଦାନର ବୋହୂ ଠିକ୍ ଏମିତି ଦେଖାଯିବା ଦରକାର। ବେଟା, ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ଆଣ୍ଟି, ଆପଣ କେବଳ ଶାଢ଼ୀ ପିନ୍ଧେଇଦେଲେ ମୁଁ ଆପଣଙ୍କ ଘରର ବୋହୂ ହେଇଯିବିନି। କୁଣ୍ଡାଳି ଦୋଷ ପାଇଁ ଆପଣ ଯେଉଁ ସବୁ ଡ୍ରାମା କ୍ରିଏଟ୍ କରିଛନ୍ତି, ପ୍ରଥମେ ସେ ଡ୍ରାମାକୁ ଦି ଏଣ୍ଡ କରନ୍ତୁ।
ତୁ ବ୍ୟସ୍ତ ହେନା ବେଟା, ଧୀର ପାଣି ପଥର କାଟେ।
ଆଣ୍ଟି, ତାହେଲେ ଏବେ ଆପଣଙ୍କ ପ୍ଲାନ୍ଟା କ'ଣ? I mean, ଆପଣ କିଛି ପ୍ଲାନ୍ ତ କରିଥିବେ ନା?
ତୁ ଏମିତି କ'ଣ କହୁଛୁ ରିଚା? ଶୁଣ ବେଟା, ମୁଁ ଗୋଟେ ପ୍ଲାନ୍ କରେନି, 50ଟା ପ୍ଲାନିଂ କରିକି ରଖେ। ହେଲେ ତୁ ତ ଜାଣିଛୁ ନା ବେଟା, ମୁଁ ମୋ ଗୁରୁଜୀଙ୍କୁ ନ ପଚାରି କିଛି ବି କରେନି।
ହଁ, ଜାଣିଛି ଆଣ୍ଟି।
ଚାଲ ତାହେଲେ ମୁଁ ଆଜି ତତେ ଗୁରୁଜୀଙ୍କ ପାଖକୁ ନେଇଯାଉଛି।
ଆଉ ତୋର ତାଙ୍କ ସହିତ ଦେଖା ବି ହେଇଯିବ। ଚାଲ।
ଲକ୍ଷ୍ମୀ, ତମେ କାନ୍ଦନି। ଏ ଛୋଟିଆ କଥା ପାଇଁ ତମେ ଏମିତି କାନ୍ଦୁଛ? ତମେ କାନ୍ଦିଲେ ତମ ଦେହ ଆହୁରି ଖରାପ ହେଇଯିବ, ତେଣୁ ପ୍ଲିଜ୍ କାନ୍ଦିବା ବନ୍ଦ କର।
ଆପଣଙ୍କୁ କିଏ କହୁଥିଲା ମତେ ଆପଣ କୋଳରେ ଉଠେଇ ସିଡ଼ି ଚଢ଼ିବା ପାଇଁ? ଯଦି ଏମିତି ଭୁଲ ଆଉ କେବେ ବି କରିଥିବେ ନା, ତାହେଲେ ମୁଁ ଆପଣଙ୍କ ସହିତ ଆଉ କଥା ହେବିନି।
ଓକେ ବାବା, ଓକେ, ମୁଁ ତମ କଥା ମାନିଲି। ସମସ୍ତଙ୍କ ସାମ୍ନାରେ ଆଉ କେବେ ବି ତମକୁ କୋଳରେ ଉଠେଇବିନି। ଓକେ, ଏବେ ତ ତମେ କାନ୍ଦ ବନ୍ଦ କର ପ୍ଲିଜ୍।
ଆପଣ ସତ କହିଲେ, ମୁଁ କ'ଣ ଏତେ ଭାରି? ଆପଣ ମତେ ଉଠେଇ ପାରୁନଥିଲେ?
ତମେ ବିଲକୁଲ ବି ଭାରି ନୁହଁ। ତମେ ଯଦି ଭାରି ହେଇଥାନ୍ତ ତାହେଲେ କ'ଣ ମୁଁ ତମକୁ ତଳୁ ଉପରକୁ ଉଠେଇକି ଆଣିପାରିଥାନ୍ତି? ଆଉ ତା ଛଡ଼ା ଅନ୍ୟ କାହା ନଜରରେ ମୋ ଲକ୍ଷ୍ମୀ ଯେତେ ବି ଭାରି ହେଲେ ମୋ ନଜରରେ ତମେ ସବୁବେଳେ ମୋ ହୃଦୟ ଭିତରେ।
ଆଉ ଯେତେବେଳେ ମୁଁ ମୋଟି ହେଇଯିବି ସେତେବେଳେ ଆପଣଙ୍କ ହୃଦୟ ଭାରି ହେଇଯିବନି?
କେବେ ବି ନୁହେଁ।
ଆଉ ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ମୋ ଚୁଟି ପାଚିଯିବ, ସେତେବେଳେ?
ଯେତେ ଯାହା ହେଲେ ବି ଲକ୍ଷ୍ମୀ, ତମ ଜାଗାର କେବେ ପରିବର୍ତ୍ତନ ହେବନି। ତମେ ସବୁବେଳେ ମୋ ହୃଦୟରେ ଅଛ ଆଉ ଜୀବନ ସାରା ରହିବ।